ବାଙ୍ଗୁରା ଗ୍ରାମରେ 8 ଦିନିଆ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍ଗୁରା ଗ୍ରାମରେ 8 ଦିନିଆ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଗ୍ରାମର ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 18ତମ କ୍ରୀଡ଼ା ପ୍ରତିଯୋଗିତାରେ ସଭାପତି ସୌଭାଗ୍ୟ ସାମଲ ଓ ସମ୍ପାଦକ ପିଙ୍କୁଲ ସାମଲଙ୍କ ସହଯୋଗରେ ଉଦ୍ଘାଟନ ଦିବସରେ ଚାରି ଦଳ ସାମିଲ ଥିଲେ। ବାଙ୍ଗୁରା କ୍ୟାପ୍ଟେନ୍ ସୁଶାନ୍ତ ସାମଲ ଓ ରେକୁଳା କ୍ୟାପ୍ଟେନ୍ ଜିତ୍ ପାରିଙ୍କ ମଧ୍ୟରେ ଟସ୍ ପଡ଼ିଥିଲା। ଜାତୀୟ ସଙ୍ଗୀତ ଗାନ ହୋଇ ସରିବା ପରେ କ୍ରୀଡ଼ା ଆରମ୍ଭ ହୋଇଥିଲା। ଅମ୍ପାୟାର ଭାବେ ପ୍ରହ୍ଲାଦ ସାମଲ ଓ ପ୍ରଶାନ୍ତ ସାମଲ କ୍ରୀଡ଼ା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାର କାମାକ୍ଷାନଗର ନୋଟାରୀ ଅମିୟ କୁମାର ପଟ୍ଟନାୟକ ରିବନ କାଟି ପୂଜା କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଆଇନଜୀବୀ ବିମଳ ଚନ୍ଦ୍ର ବିଶ୍ୱାଳ କ୍ରୀଡ଼ା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ାଧାରୀ ବିବରଣୀ କାର୍ତ୍ତିକ ପ୍ରସାଦ ଦାସ ଓ ସ୍କୋରାର ମାନସ ସାମଲଙ୍କ ଉପସ୍ଥିତିରେ ତଥା ଆଗାମୀ 16 ଦଳଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଚାଲିବ ବୋଲି କ୍ଲବ ତରଫରୁ ସୂଚନା ମିଳିଛି। କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।